ନାଁ କୁହ।
ଜୟ ଜଗନ୍ନାଥ, ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ପାଟିରେ କହିବ, ବଡ଼ ପାଟିରେ, ସେଠି ଗୀତ ବାଜୁଛି।
କୋଭିଡ଼ ସମୟର କଥା, କୋଭିଡ଼ ସମୟରେ।
ତମ ନାଁ କ'ଣ?
ମନୋରମା ସାହୁ,
ମନୋରମା ସାହୁ। କୋଉଠୁ ଆସିଛ?
କେଉଁଝର।
କେଉଁଝରରୁ। ହଉ, କ'ଣ ଅନୁଭୂତି ଅଛି କୁହ, ବଡ଼ ପାଟିରେ କହିବ, ସେପଟେ ଭଜନ ଚାଲୁଛି, ନହେଲେ ଶୁଭିବନି।
ଆଜ୍ଞା, ଶାଳନିଆ, କେଉଁଝର ଶାଳନିଆ ଗ୍ରାମରୁ ଆସିଛି। ମୋ ସାନ ଝିଅ ଘରେ ଥରେ କୋଭିଡ଼ ସମୟରେ, ସେଦିନ ଥାଏ ବଡ଼ ଖୁସିର ଦିନ, ଦିନ ସାରା ହସି ହସି ରାତିରେ ଏମିତି ହେଲା ଯେ ଆମର ଆଉ ସେଦିନ ଶୋଇବା ବସିବା ନାହିଁ। ସେଦିନର ଘଟଣା, ପ୍ରଭୁ କି ଦୁଃଖ ଦେଲେ। ସେଦିନ ଭାତ ଖାଇସାରିକି ଉଠିକି ବାସନ ଉଠଉ ଉଠଉ ତା ଉପରେ ବେସିନ ଉପରେ ହାତ ଦେଇଦେଲା, ତାର ଗୋଡ଼ ଖସିଗଲା। ତଳେ ପାଣି ପଡ଼ିଥିଲା, ପାଣି ପଡ଼ି ତା ଗୋଡ଼ ଖସିଗଲା, ସେ ବେସିନ ପଡ଼ିଗଲା ତା ହାତ ଉପରେ, ତା ହାତର 2ଟା ଆଙ୍ଗୁଳି କଟିଗଲା। ସେଦିନ ଆଉ ହାତ ମୁହଁ ଧୋଇନି। ସେ ଯାଇଛି 4ଟା ମେଡ଼ିକାଲ ପରେ ଯାଇକି କଟକରେ ପହଞ୍ଚିଲା। କଟକରେ ଯାଇକି ତାକୁ ଦେଖିଲେ, ତାକୁ ଅପରେସନ୍ କଲେ। ସେଦିନ ସମୟ ବିତି ଯାଇଥିଲା, 8 ଘଣ୍ଟା ହେବା ସମୟରେ ଯଦି ହେଇଥାନ୍ତା ତାର ଠିକ୍ ହେଇଥାନ୍ତା। 10 ଘଣ୍ଟା ବିତିଗଲା। 10 ଘଣ୍ଟା ପରେ ଅପରେସନ୍ ହେଲା ଯେ ତା ହାତ ଆଉ ଠିକ୍ ହେଲାନି। ସେ ପୁଣି 4 ଥର ଅପରେସନ୍ ହେଲା, ତାକୁ ପୁରା ମାସେ ଲାଗିଗଲା ଅପରେସନ୍ ହେବା ପାଇଁ। ମାସକ ଭିତରେ 4 ଥର ଅପରେସନ୍ ହେଲା। ତାପରେ ଯାଇକି ସେ ଲାଷ୍ଟ ଥର ଅପରେସନ୍ ହେଲା ପରେ ଆଙ୍ଗୁଳି ବି କଟା ହେଲା। କଟା ହେଇକି ପୁଣି ତାକୁ ମାସେ ପୁଣି 22 ଦିନ ରହିଲା। 22 ଦିନ ଭିତରେ ମୁଁ ଖାଲି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ତୁମେ ତାକୁ ଠିକ୍ କରିଦିଅ, ଝିଅ ପିଲାଟେ ବାହା ହେଇନି, ତାକୁ ଦୁନିଆ ବାଛିବେ, ଦୁନିଆ ବାଛିବେ। ଦିନେ କ'ଣ ହେଇଛି, ସବୁବେଳେ ମୁଁ ପତିତ ପାବନ ନେଇକି ଯାଇଥିନି ଆଗରୁ, ଏଇଠୁ ଆସିକି ପତିତ ପାବନ ନେଇକି ଯାଇଥିନି। ସେ ପତିତ ପାବନ ତା ମୁଣ୍ଡରେ ସବୁବେଳେ ଲଗାଏ। ପତିତ ପାବନ ଲଗାଇବାରୁ ଥରେ ମୋତେ ମୋ ମନ ଭିତରର କଥା ମୋ ପ୍ରଭୁ ଜଗନ୍ନାଥ ଜାଣିଲେ। ତାକୁ ଆସିକି ମୁଁ ମନେ ମନେ ସବୁବେଳେ ଖୋଜୁଥାଏ, ପ୍ରଭୁ ତୁମେ ଆସିକି ତାକୁ ଟିକେ ଭଲ କରିଦିଅ। ଦିନେ ଲକ୍ଷ୍ମୀ ନାରାୟଣ ରୂପରେ ପ୍ରଭୁ ଆସିକି, ରାତି ସେତେବେଳକୁ ହେଲାଣି 12ଟା, ସେ ଆମ ପାଖକୁ ନ ଯାଇକି ଅନ୍ୟ ଜଣଙ୍କ ପାଖକୁ ଯାଇଛନ୍ତି ପୁରୀରୁ। ମୋତେ ସେ କହିଲେ ଆମେ ପୁରୀରୁ ଆସିଛୁ, ଭୋଗ ତୁଳସୀ ଦେଲେ। ମୁଁ କହିନି କ'ଣ ଭାବିବେ କରି ଝିଅକୁ ଆଉ ନମସ୍କାର କହିତେ ତାକୁ କହିନି ଥିରି ଯାଇକି ମୁଁ କହିନି ତୁ ତାଙ୍କୁ ଜୁହାର ହୋ, କାଳେ କ'ଣ ଭାବିବେ, ତୁ ମନେ ମନେ ଜୁହାର ହୋ। ତାଙ୍କ ପାଖରୁ ମୋତେ ସେ ତୁଳସୀ ଭୋଗ ଦେଲେ, ମୁଁ ତାକୁ ତାଙ୍କ ମୁଣ୍ଡରେ ମାରିନି ତୁଳସୀ, ତାକୁ ଖୋଇଦେନି। ସେଇଦିନ କତରୁ ତାପରେ ଯାଇକି ସେ ପୁଣି 6 ମାସ ପର୍ଯ୍ୟନ୍ତ ସେ କଷ୍ଟ ଭୋଗିଲା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଏବେ ଭଲ ଅଛି, ବାହାସାହା ହେଇକି ତାର ଝିଅଟିଏ ହେଲାଣି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହୁଛି, ପ୍ରଭୁ ଜଗନ୍ନାଥଙ୍କ ଉପରେ ସବୁ ବିଶ୍ୱାସ ରଖ, ସମସ୍ତଙ୍କର ମଙ୍ଗଳ ହେବ। ସାରା ସଂସାରକୁ ସେ ଅନେଇଛନ୍ତି, ଅନେଇବେ ମଧ୍ୟ, ସମସ୍ତଙ୍କର ସେ ମଙ୍ଗଳ କୁଶଳ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା ଏଇ ନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।